24 4 25।
ଆଜି ଆମ ବିଦ୍ୟାଳୟରେ ଶେଷ ପରୀକ୍ଷା ଥିବାରୁ
ତାପରେ ଏଠି ସିଗ୍ନେଚର ମରା ହେଇଛି ନନ୍ଦୁ। ତାପରେ ଏକର ହାତରେ କ'ଣ ଲେଖା ହେଇଛି? ମୋ ହାତ, ମୋ ସାର୍ଟଟା ପୁରା ଚିରି ଦେଇଛନ୍ତି ସାଙ୍ଗମାନେ। ଏଠି ମିଲୁନ, ଦୁଷ୍ମନ୍ତ, ଆଦିତ୍ୟ। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧୋଇ ପଡ଼ିକି ମୁଁ ବାହାରିଗଲିଣି କଲେଜ। ତ କାରଣ ଆଜି ହେଉଛି ସାଙ୍ଗମାନେ ଆମର ଲାଷ୍ଟ ପରୀକ୍ଷା, ଆଉ ଜମା 8ଟାରୁ 9ଟା ଘଣ୍ଟାଏ। ତ ତା ପରୀକ୍ଷା ସରିଲା ପରେ ଆଜି ପୁରା ଅଲଗା ପ୍ରକାରରେ ସବୁ ହେବ। ଯାହା ହେବ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଆଜି ଆମ କଲେଜରେ କେହି ଜାଣିନାହାନ୍ତି ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ତ ଏମିତି ଗୋଟେ ଭିଡ଼ିଓ କରିଦେବା, ତ କେହି ବି ଜାଣିପାରିବେନି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଖାଇଦେବି। ତ ଟାଇମ୍ ଆସିକି ହେଇଗଲାଣି କେତେଟା? 6:30। ମୁଁ ଏଥର ଏଠୁ 7ଟାରେ ବାହାରି ଯିବି। ଆଉ ବୋଉ ଏବେ ଯାଇ ସାଙ୍ଗମାନେ ମୁଁ ବାରିକି କ'ଣ ପୂଜା ହେରିକା କରିବାକୁ, ତ ଏଇନା ଆସୁଥିବ। ତ ବୋଉ କହିଲା ମୁଁ ଆସିଲେ ଯିବୁ, ଏଇନା ଯାଇନଥା। ତ ମୁଁ ଯାଉଛି ସାଙ୍ଗମାନେ ଆଗ ଖାଇଦିଏ, ତାପରେ ଖାଇସାରିକି ସାଙ୍ଗମାନେ ବାହାରି ଯିବା କଲେଜ। ଆଉ କଲେଜରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଆଜି ବି ଆପଣମାନେ ଆମ କଲେଜ ଦେଖିବେ। ଆଉ ତ ଦେଖିପାରୁଥିବେ ବାନା ଏଠି ତାର ଶୋଇଛି ଆଜି ସକାଳୁ। ଆଉ ବୋଉ ଏଠି ସାଙ୍ଗମାନେ ଆଇଲାଣି ଭାରି। ତ କହୁ କହୁ ସାଙ୍ଗମାନେ ବୋଉ ଆଇଲାଣି ଭାରି। ଆମେ ଯାଉଛୁ ଖାଇଦେଇକି ବାହାରିବି ତାହେଲେ।
ହଁ।
ହୁଁ, କ'ଣ ଫୁଲ ତୋଳିବାକୁ ଯାଇଥିଲୁ, ପୂଜା କରିବାକୁ ଯାଇଥିଲୁ?
ମୁଁ ଫୁଲ ଆଣିବାକୁ।
ଫୁଲ ଆଣିଲୁ?
ହଁ, ଫୁଲ।
ଆଜି ମା ଏତିକି ଫୁଲ? ମଙ୍ଗଳବାର ଦିନ ତୋର ଅଧିକ ଫୁଲ ହେଉଛି ନା?
ମଙ୍ଗଳବାର ଦିନ ବୋଉ ଦିଏ।
ଆଉ ସବୁବେଳେ ନର୍ମାଲ ଠାକୁର ପୂଜା କରିବା ପାଇଁ।
ଆଉ କଣ?
ହଁ।
ଆଉ ଠାକୁର ପୂଜା କରିବି, ଆଉ ଯାହା ବଳିବ ନେବି ଠାକୁରଙ୍କଠି ଆଉ।
ହୁଁ, ଆଜି ଆମର ଏକ୍ଜାମ୍ ପୁରା ଶେଷ।
ହଁ।
ହୁଁ, ଆଜି ଦିନଟା ପୁରା ଶେଷ। ଆଉ ତାପରେ ଏଠୁ ଆଉ ଯିବିନି କଲେଜ। ଆଉ ଯାହା ପଇସା ଦେବୁ ଏଇଠି ଖର୍ଚ୍ଚ କରିଦେବି ଆଉ।
ହଁ।
ହେଲା।
ପଇସା ଦେବୁ, ଏଇଠି ଖର୍ଚ୍ଚ କରିଦେବି।
ଆଉ ତ କଲେଜ ଆଉ ଯାଇପାରିବି ନା?
ନାଇଁ।
କଲେଜ ଯେଉଁ ଖର୍ଚ୍ଚ କରିବାକୁ ଯେଉଁ 40-50 ଟଙ୍କା, ଏଇଠି ତ ମୁଁ ଖର୍ଚ୍ଚ କରିଦେବି ଆଉ। ହେଁ।
ହଁ, ପଇସାଟା ରେଗୁଲାର।
ତ କି ସାଙ୍ଗମାନେ, ଚାଲନ୍ତୁ ଖାଇଦେଇକି ଯିବା। ଆଉ ଉଫ୍ ସାଙ୍ଗମାନେ, ଗରମ ଏଇ ସକାଳୁ 6:30ରୁ ବି ସାଙ୍ଗମାନେ ଗରମ ପୁରା ଜୋର ଲାଗିଲାଣି। ତ ଦେଖିପାରୁଥିବେ ବ୍ଲଗ୍ କରିକି ବି କେତେ ଜୋର ଝାଳ ବାହାରୁଛି। ଆଉ ଯେଉଁମାନେ କାମ କରୁଥିବେ ତ କେତେ ଝାଳ ନ ବାହାରୁଥିବ। ନର୍ମାଲ କଥାବାର୍ତ୍ତା ହେଲେ ବି ସାଙ୍ଗମାନେ କେତେ ଜୋର ଝାଳ ବାହାରୁଛି। ଆଉ ଖରାରେ ଠିଆ ହେଇକି ସାଙ୍ଗମାନେ ଯେଉଁ କାମ କରୁଛନ୍ତି ତ ଅଲଗା ପ୍ରକାର ଲାଗିବ। ହଁ।
କ'ଣ ଏଇ ଯୋଉ ବଣ କୁକୁଡ଼ା?
ଡାହୁକ। ତ ଆମର କଦଳୀ ଗଛକୁ, କଦଳୀ ଗଛ ମୂଳକୁ ଡାହୁକ ଆଉଛନ୍ତି। ସେଇ ଡାହୁକ ତାକୁ କୁହନ୍ତି, ବଣ କୁକୁଡ଼ା ଡାହୁକ। ସିଏ କ'ଣ ତାଙ୍କର ପୋକ ଜୋକ ଖାଇବାକୁ ଆଉଛନ୍ତି, ଆଉ ତୋର କ'ଣ ଅସୁବିଧା ହେଉଛି? ହୁଁ। ଓ ତ କି ସାଙ୍ଗମାନେ, ମୁଁ ଯାଉଛି ଖାଇକି ସାଙ୍ଗମାନେ ବାହାରିଯିବି କଲେଜ। ଆଉ ପରୀକ୍ଷା ସରିଲେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ଯେବେ ହେଇପାରେ ନ ଦେଖେଇପାରେ ତ କିଛି ଖରାପ ହେବନି, ଡାଇରେକ୍ଟ ଆସିକି ଘରେ ବ୍ଲଗ୍ କରିବି। ଆଉ ଯେବେ ହେବ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ଜଲ୍ଦି ଜଲ୍ଦି 40K subscribe ପୂରଣ ହେବାକୁ ଯାଉଛି। ତଥାପି ଆଉ 3000 ସବସ୍କ୍ରାଇବ୍ ବାକି ଅଛି। ତ ଆପଣମାନେ ସବସ୍କ୍ରାଇବ୍ କଲେ ସିନା ଜଲ୍ଦି ଜଲ୍ଦି 40K subscribe ପୂରଣ ହେବ। ତ ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅନ୍ଧାର ପୁରା ହେଉଛି।
24 4 25।
ଆଜି ଆମ ବିଦ୍ୟାଳୟରେ ଶେଷ ପରୀକ୍ଷା ଥିବାରୁ
କେତେ ଗାରୁ।
ସୀମତର ତ ଗାରା ହେଇନି। ହାୟ ରେ ଟାଟୁ।
ପରୀକ୍ଷା ଅଛି ଏତେ ଗାର।
ଆମ ଯିଏ ୟୁଟ୍ୟୁବରଙ୍କର ଚିରିବେ କାହିଁକି?
ଚିରାଚୁରି କରିବ।
ମୁଁ କା ଦିନ।
ଦେଖ ଆମ କଲେଜର ଲାଷ୍ଟ ମସ୍ତି।
ନମସ୍କାର। କଲେଜ।
ହାଏ, ଏ ଆମ କଲେଜର ଲାଷ୍ଟ ମସ୍ତି।
ମୁଁ ଗୋଟେ ଇମୋଜି କରିବି, ଗୋଟେ ଇମୋଜି। ସ୍ମାଇଲ୍ ଇମୋଜି ଗୋଟେ ଦେଇଦେଲି ଆଉ।
ଏ ନେ ଧ।
ରହ ଟିକେ ରହ, ତୁ ଧ କର। ଫାଇନାଲି ସାଙ୍ଗମାନେ, ଏବେ ଆସିକି ଫାଇନାଲି କଲେଜରେ ପହଞ୍ଚିଗଲି। ଦେଖିପାରୁଥିବେ, ସାର୍ଟର ଅବସ୍ଥା କିଛି ଏମିତି ଅଛି। ତ ସାର୍ଟ ମୁଁ ଖୋଲି ସାରେ ଆପଣମାନଙ୍କୁ ଦେଖେଇବି ପଛକର ଅବସ୍ଥା। ଏଠି ବି ସାଙ୍ଗମାନେ ଏଠୁ ଚିରି ଯାଇଛି, ତ ପିଡ଼ା ପିଡ଼ି ହେଇକି ଚିରି ଯାଇଛି। ଆଉ ସାର୍ଟର ଅବସ୍ଥା କିଛି ଏମିତି ଅଛି। ଆଉ ସାଙ୍ଗମାନେ, ଯାହା ହଉ ଭଲରେ ଭଲରେ ଏକ୍ଜାମଟା ସରିଗଲା ଆଜି। ଆଉ ଏକ୍ଜାମ୍ ସରିଲାନି, +3 ଟୋଟାଲି ସରିଗଲା। ତ କେତେ ଜଲ୍ଦି ସାଙ୍ଗମାନେ ଆମର 3 ବର୍ଷ ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା, ତ ଜାଣି ହେଉନି। ମାନେ ଲାଗୁଛି ସତେ ଯେମିତି କାଲି ସକାଳୁ ମୁଁ ଯାଇଥିଲି କଲେଜ, ଆଜି ସରିଗଲା, ତ ସେମିତି ଲାଗୁଛି ପୁରା। କେତେ ଜଲ୍ଦି 3 ବର୍ଷ ସରିଗଲା। ତ ୟା ପରେ ସାଙ୍ଗମାନେ ଟେନସନ୍ ଉପରେ ଟେନସନ୍, କାରଣ ଫ୍ୟୁଚରରେ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ତ ନିଜେ ଚେଷ୍ଟା କରିବି ଯାହା ଗୋଟେ ହେବା ପାଇଁ। ଆଉ ଆପଣମାନେ ସାଙ୍ଗମାନେ ଏମିତି ଭଲ ପାଇବା ଥାଉ, ତେଣିକି ଦେଖାଯାଉ ଭଗବାନଙ୍କ ଇଚ୍ଛା ଯାହା ହେବ। ଆଉ ସାଙ୍ଗମାନେ, ବୋଉ କୁଆଡ଼େ ଏବେ ଯାଇଛି, ତାକୁ ଫୋନ୍ କରେ କୁଆଡ଼େ ଯାଇଛି। ଆଉ ମୁଁ ସାଙ୍ଗମାନେ ଗୋଟେ ପାଣି ପିଇଦିଏ, ତ ଶୋଷ ଲାଗିଲାଣି ଏତେ ଜୋରେ, ତଣ୍ଟି ଶୁଖି ଯାଉଛି। ଆପଣଙ୍କ ସହିତ ବ୍ଲଗ୍ କଥା ମାନେ କଥା ହେଇପାରୁନି। ତ ଦେଖୁଥିବେ ଏତେ ଜୋରେ ଖରା ହେଇଛି, ଆଉ କ'ଣ କହିବି। ତ ଯାହା ସାଙ୍ଗମାନେ ପାଣି ପିଇ ଦେଇକି ସାର୍ଟଟା ବଦଳି ଦେଉଛି। ଆଉ ବୋଉ ଦେଖିବେ ଆସିଲେ ନା କ'ଣ କହିବ, କହିବ ପରୀକ୍ଷା ସରିଲା ବୋଲି ସାର୍ଟ ଫାର୍ଟରେ ଏମିତି ସବୁ ଗାରା ଗାରି କରିକି ଆସିଛୁ ଭାରି, ଆଉ ଥରେ ଯିବା, ଆଉ ଥରେ ଯିବୁନି କଲେଜ, ଏମିତି କହିବ ମୋତେ ବୋଉ ଆଇଲେ। ତ ଦେଖାଯାଉ। ପୁରା ଯାଇଛି ସାର୍ଟ, ପୁରା ଲେଖା ଲେଖି ହେଇକି ପୁରା ଯାଇଛି। ଏଇଟା ଆଗ କର, ପଛ କର ଦେଖିଲେ ସାଙ୍ଗମାନେ, ତ ସାର୍ଟଟା ଖୋଲି ସାରା ଦେଖେଇବି ପଛ କର। ଏବେ ସାଙ୍ଗମାନେ ଫାଇନାଲି ପାଣି ହେରିକା ପିଇ ଦେଇଛି, ଆଉ ଟିକେ ଭଲ ଲାଗିଲା, ଫ୍ୟାନ୍ ଲଗେଇଦେଲି। ଆଉ ସାଙ୍ଗମାନେ, କହିଥିଲି ମୋ ସାର୍ଟ ପଛ କର ଦେଖିବା ପାଇଁ, ତ ଦେଖନ୍ତୁ କେମିତି ଲେଖା ହେଇ ସବୁ, ସଂଗ୍ରାମ ସଂଗ୍ରାମ ଗାଲୁଆ, ପଢ଼ା ପିଲା ପଢ଼ା ପିଲା, ବଡ଼ ବଡ଼ ପାଗଳ, ସଂଗ୍ରାମ G, miss you my dear papa, miss you my dear papa। ଆଉ ଇଆଡ଼େ ତ ସବୁଆଡ଼େ ଲେଖା ହେଇଛି। ଏଇଠି କ'ଣ ସୁବ୍ରତ ଭାଇ, ତାପରେ ଏଠି ସିଗ୍ନେଚର ମରା ହେଇଛି ନନ୍ଦୁ। ତାପରେ ଏକର ହାତରେ କ'ଣ ଲେଖା ହେଇଛି। ମୋ ହାତ ମୋ ସାର୍ଟଟା ପୁରା ଚିରି ଦେଇଛନ୍ତି ସାଙ୍ଗମାନେ। ଏଠି ମିଲୁନ ଦୁଷ୍ମନ୍ତ ଆଦିତ୍ୟ ନାରାୟଣ ସାହୁ। ଆଉ କ'ଣ ଲେଖା ହେଇଛି ଏଠି? ମୋ ନାଁ ଲେଖା ହେଇଛି। ତ ହାତରେ, ଏଇ ହାତରେ କ'ଣ ଲେଖା ହେଇଛି ଦେଖନ୍ତୁ ସାଙ୍ଗମାନେ। ତ ସାର୍ଟଟା ମୋର ସାଙ୍ଗମାନେ ଲାଷ୍ଟକୁ ଚିରିଗଲା ଏଠି। ତ ଏ ହାତରେ ଏମିତି ସବୁ ସାଙ୍ଗମାନଙ୍କ ନାଁ ହେରିକା ଲେଖା ହେଇଛି। ଆଉ ସାର୍ଟର କିଛି ଅବସ୍ଥା ଏମିତି ହେଇଯାଇଛି। ପଛକର ଖାଲି ଲେଖା ଲେଖା ଲେଖା। ଆଉ ସାଙ୍ଗମାନେ, ବୋଉ ଏଇନା ଆସୁଛି। ବୋଉ ଯାଇଥିଲା ମାଇଁ ଘରକୁ, ଆସିଲା ବୋଧେ। ସାଙ୍ଗମାନେ, ଫାଇନାଲି ବୋଉ ଆସିଲାଣି ଭାରି, ମାଇଁ ଘର ଟିକେ ଯାଇଥିଲା। ତ ବୋଉ ଏଇନା ସାଙ୍ଗମାନେ ଦେଖିଲେ କ'ଣ କହିବ ମୁଁ ଜାଣିନି। ବୋଉ, ସରିଗଲା, ସରିଗଲା, ପୁରା ଏକ୍ଜାମ୍ ସରିଗଲା। ଆଉ ସାର୍ଟ ଟିକେ ଦେଖିବୁ, ସାର୍ଟ ଟିକେ ଦେଖ।
ଏଗୁରା କ'ଣ ଲେଖା ହେଇଛି?
ଦେଖୁନୁ।
କି କଥା!
ଏଠିକି ଯା, ଏଠିକି ଯା, ଏଠି ଦେଖା ଏଇ କରିବା।
ଏଟା ଲେଖିଛ କ'ଣ ପାଇଁ?
ଦେଖିଲୁ?
ହାତରେ?
ଦେଖ, ହଁ।
ଆଉ କ'ଣ ଆଉ ଏଇଟା ଚିରିକି ଲେଖିକି ଆଉ ଏଇ ସାର୍ଟ ଦରକାର ନାହିଁ ନା କ'ଣ?
ଏଇଟା ଚିରିଗଲା। ଏଇଟା ଚିରିଗଲା ସାର୍ଟଟା, ଏଇ କାନ୍ଧଠୁ ଚିରିଗଲା, ଦେଖିଲୁ?
ତୋର କରୁଛନ୍ତି ସମସ୍ତେ ନା ତୁ କରିକି ଆଣିଛୁ ମ?
ହଁ, ମୁଁ ଯାଉଥିଲି ଏକୁଟିଆ କରିବା ପାଇଁ।
ଆଉ କ'ଣ ଆଣିଲୁ?
ସମସ୍ତେ କିଛି ନାହିଁ, ଆଳୁ ହେରିକା କିଛି ନଥିଲା, ଯାଇଥିଲି ଆଣିବାକୁ। ତ ସାଙ୍ଗମାନେ, ମୁଁ କଲେଜ ଯାଏ ବୋଲି ମୋ ସାଙ୍ଗ ଘରୁ ଆଳୁ ହେରିକା ସବୁ ଆଣିବାରି। ଆଉ ଆଜି ତ ଯାଇନଥିଲି। ଆଉ ଆଣିବାରି ଆଉ।
କଖାରୁ ଫଖାରୁ କିଛି ନାହିଁ ଆଉ ବିଲାତି କଖାରୁ।
କେଉଁଦିନ କହ ତୋର ଦରକାର?
ପରଦିନ ତ କୋଉଦିନ।
ଆଉ ପରଦିନ ମୁଁ କାଲି ଯାଇକି ଆଣିବି ଭାରି, କ'ଣ କହୁଛୁ?
ପୁଣି ଯିବୁ ଆଣିବାକୁ?
ଆଉ କ'ଣ କରିବି?
କାହିଁକି ଏଇଠୁ କିଣିବେନି, ବାପା ଆଣିବେନି ଆଡ଼ୁ ଆଡ଼ୁ।
ତାହେଲେ ଆଣିବି ଭାରି ଏଇଠୁ। ହଉ।
ଗାଁକୁ ଅଧ କିଲୋ କଖାରୁ ରଖିଦେଲି ଆଉ।
ହଉ, ଆଉ କିଛି ଗରମ ଲାଗୁଛି, 2ଟା ଥଣ୍ଡା ପିଇ ଦେଇକି ଅଛି। ଅମୁଲ ଗୋଲ୍ଡ 2ଟା ପିଇ ଦେଇଛି, 40 ଟଙ୍କା। ଆଜି ଜବର ଖର୍ଚ୍ଚ ହେଇଛି। ଏଇ କଭରଟା ସାଙ୍ଗମାନେ, ମୁଁ ଗୋଟେ ଫୋନ୍ କଭର ଆଣିଛି, ତ ମୁଁ ଦେଖାଉଛି ଆପଣଙ୍କୁ ଦେଖେଇବି। ତ ଫୋନ୍ କଭର ଗୋଟେ ଆଣିଲି ହେଲା, ତା ସାଙ୍ଗେ ଥଣ୍ଡା 40 ଟଙ୍କାରେ ପିଇଲି, ତେଲ ପକେଇଲି 150 ଟଙ୍କା ହେଲା। କେତେ ଟଙ୍କା ଖର୍ଚ୍ଚ ହେଲା? ଫୋନ୍ କଭର 100 ଟଙ୍କା, ଇଏ ପକେଇଲି 150 ଟଙ୍କା, ଆଉ ଥଣ୍ଡା ପିଇଲି 40 ଟଙ୍କା, 200 ଟଙ୍କା ଖର୍ଚ୍ଚ। ନାଇଁ, 200 ଟଙ୍କା କେମିତି? ହଁ, 200 ଟଙ୍କା, 200 ଟଙ୍କା ନୁହଁ, 300 ଟଙ୍କା ପାଖାପାଖି। ଥଣ୍ଡା 150 ଆଉ ଥଣ୍ଡା ଏଇ ଯେଉଁ ଥଣ୍ଡା 40 ଆଉ ମୋବାଇଲ କଭର 100, 140, ଇଏ 150, 300 ପାଖାପାଖି ଏକାଥରେ ଖର୍ଚ୍ଚ। ଆଉ ତ ଯିବିନି, ସେଥିପାଇଁ ଖର୍ଚ୍ଚ କରିଦେଇକି ଆଇଲି। ଆଉ ନା କ'ଣ କହୁଛୁ? ହାଁ?
କର।
କ'ଣ କହୁଛୁ ମ?
ଆଉ ଖର୍ଚ୍ଚ କରିଲୁ ତ ମତେ କ'ଣ କହୁଛୁ?
ଆଉ ତୋତେ ହିସାବଟା ଦେବିନି?
ମତେ ଦେବା ଦରକାର?
କ'ଣ ଖାଇବା?
ଭାତ ଖାଇଦେବି।
ତୁ ଖାଇବୁନି?
ମୁଁ ଖାଇସାରିଲି।
ମାନେ ତୁ ଖାଇସାରିଲୁଣି ଅଲରେଡ଼ି? ହଉ, ମୁଁ ଯାଉଛି, ମୁଁ ଖାଇବି।
ଆସିକି 11ଟା
ଏଇଟା ସଫା କରିଦେବୁ ହେଲା।
ଆଉ କଣ ସଫା
ସାର୍ଟଟା ଟିକେ ସଫା କରିଦେବୁ।
ଆଉ କାଇଁ ସଫା କରିବି?
ସଫା କରିଦେଇଥିବୁ।
ତ ଏମିତି କରିକି।
କ'ଣ ଖାଇ ପଖାଳ ଲଗେଇ?
ସନ୍ତୁଳା କରିଛି ଆଉ ବରା ଦେଇଛି, ଖାଇଛି।
ସନ୍ତୁଳା ବରା। ଆଉ ଟିକେ ଯାଉ ଯେ ସାଙ୍ଗମାନେ, ବୋଉ କୋଳରେ ଟିକେ ଶୋଇ ପଡ଼େ ଟିକେ ନା ଆଗ 10 ମିନିଟ୍ ଖଣ୍ଡେ, ତ ତାପରେ ଯାଇକି ଯାହା ଖିଆ ପିଆ ହେଲା। ଯାହା ହଉ, ମୋ ସରିଗଲା କଲେଜ। କେତେ ଜଲ୍ଦି 3 ବର୍ଷ ସରିଗଲା ନା, କେତେ ଜଲ୍ଦି। କାଲି ସକାଳ ଲେଖା ଲାଗୁଥିଲା ସାଙ୍ଗମାନେ କଲେଜ।
5 ବର୍ଷ।
ଏ +3ଟା। ପଖାଳ ଖାଇକି ଶୋଇ ପଡ଼ିଥିଲି, ଆଉ ଏବେ ଉଠିଲା ବେଳକୁ ଟାଇମ୍ ଆସିଗଲାଣି କେତେଟା? 2:30। ଆଉ ବୋଉ କହୁଛି ଉଠୁନୁ ଖାଇବୁ। ମୁଁ କହିଲି କ'ଣ, ମୁଁ ଖାଇଥିଲି କେତେଟା? 11:30ରେ ଖାଇଥିଲି, ଆଉ 12:30, 1:30, 2:30, 3 ଘଣ୍ଟାରେ ପୁଣି ଭୋକ ଲାଗିଲା। ବୋଉ କହିଲା ଉଠୁ ଏକାଥରେ ଖାଇଦେବୁ 2:30ରେ, ମୁଁ ଖାଉଛି, ତୁ ଉଠୁ ଖାଇଦେବୁ। ମୁଁ କହିଲି ହଉ ତାହେଲେ ବାହାରେ। ମାନେ ଏତେ ଗରମରେ ବି ମାଛି ଲାଗୁଛନ୍ତି ନା?
ଏତେ ପବନରେ ମାଛ ଖୁଆଇଛନ୍ତି।
ତ ଏତେ ଗରମ, ତା ସାଙ୍ଗେ ଏତେ ମାନେ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ପବନ, ତ ସେଥିରେ ବି ସାଙ୍ଗରେ ମାଛି ଆସିକି ବସୁଛନ୍ତି ଖାଇବାରେ।
ଖୁଆଇ ଦଉନାହାନ୍ତି।
ଏ କ'ଣ ଭାତ, ତା ସାଙ୍ଗେ ଏଇଟା କ'ଣ? ତରକାରୀ। ଏଇଟା କ'ଣ ପିଆଜି ତରକାରୀ ମାଉସୀ ଦେଇଛନ୍ତି। ତୁ ଏମିତି କ'ଣ ଝାମ୍ପୁରା ଲେଖା ହେଇଛୁ? ହାଁ?
କ'ଣ?
କ'ଣ ଝାମ୍ପୁରା ଲେଖା ହେଇଛୁ ପୁରା?
ଗରମ ହଉଛି ଆଉ।
ତ ବୋଉ ଦେଖୁଥିବେ ତା ମୁହଁରୁ କେତେ ଜୋରେ ଝାଳ ବାହାରୁଛି, ମାନେ ଫ୍ୟାନ୍ ଲାଗିକି ବୋଉ ମୁହଁରୁ କେତେ ଜୋରେ ଝାଳ ବାହାରୁଛି। ତ ଯାଉ ସାଙ୍ଗମାନେ, ମୁଁ ଖାଇବି ଏଇନା ଯାଉଛି, ମୁଁ କ'ଣ ଜଲ୍ଦି କରିକି ଆସେ, ମୁଁ ଖାଇବା। ଆଉ ବାନା ଶୋଇଛି ନା କୁଆଡ଼େ ପଳେଇଛି? ସିଏ ଶୋଇଥିବ। ଓ ସାଙ୍ଗମାନେ, ଖରା ଦିନଟା କେମିତି କଟିବ ତ ସେ ଚିନ୍ତା। ତ ତାର ଶୋଇଛି ତାର ଆରାମରେ। ଯାହା ସାଙ୍ଗମାନେ, ହାତ ଧୋଇକି ମୋର ଖାଇବି। ରାତି ହେଇଗଲାଣି, ଖାଇକି ମୁଁ ବି ଆସିଲିଣି ଭାରି। ଆଉ ସାଙ୍ଗମାନେ, ବୋଉ ବି ଏବେ କ୍ଷୀର ଦେଇଦେଲାଣି, ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ଖତମ କରିକି ପିଇକି ଶୋଇବା। ଆଉ ସାଙ୍ଗମାନେ, ତ ଚାହୁଁ ଚାହୁଁ ତ ମୋର କଲେଜ ଲାଇଫ୍ ସରିଗଲା। ଆଉ ସାଙ୍ଗମାନେ, ମୁଁ କଲେଜ ଯିବିନି, କେବଳ ଯିବି ଯଦି ଯିବି ସାର୍ଟିଫିକେଟ୍ ଆଣିବା ପାଇଁ ଯିବି। ତ ସଇଲା। ତ ସାଙ୍ଗମାନେ, ଦେଖାଯାଉ ରେଜଲ୍ଟ କେତେବେଳେ ବାହାରୁଛି କେତେବେଳେ ନାହିଁ। ରେଜଲ୍ଟ ପାଖାପାଖି ମାସେ ପରେ ବୋଧେ ବାହାରିବ। ତ ଯାହା ହଉ, ଫ୍ୟାନ୍ ଲଗାଇ ଦେଇଛି ଆଜି, ଉପର ଫ୍ୟାନ୍ ଲଗେଇନି, ବହୁତ ଜୋରେ ଗରମ ଲାଗୁଛି। ତ ସାଙ୍ଗମାନେ, ଆଜି ଛାତ ଉପରେ ଯିବିନି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଜି ବେଶୀ ଜୋରେ ଗରମ ଲାଗୁନି, କାରଣ ଆଜି 3ଟା 4ଟା ବେଳକୁ ମେଘୁଆ ମେଘୁଆ ହେଇଛି, ତ ଖରା ଟୋଟାଲ୍ ପଡ଼ିନି, ତ ସେଥିପାଇଁ ଥଣ୍ଡା ଲାଗୁଛି ଟିକେ ଟିକେ। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିକି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ସାଙ୍ଗମାନେ, ଆଉ ସେଥିରେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।